ମାନଙ୍କର ମୌଳିକ ଆବଶ୍ୟକତା ପୂରଣ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଡିଙ୍ଗୁରା ପିଟୁଥିବା ବେଳେ ବାସ୍ତବ କେତେ ଦୂରରେ ତାହା ବୁଝାପଡ଼େ ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜା ପଞ୍ଚାୟତର ଭିନ୍ନକ୍ଷମ ଲକ୍ଷ୍ମୀକାନ୍ତ ରାଉତଙ୍କ କ୍ଷେତ୍ରରେ। ରାହାଞ୍ଜା ପଞ୍ଚାୟତର 4 ନମ୍ବର ୱାର୍ଡର କୃଷ୍ଣଚନ୍ଦ୍ର ରାଉତଙ୍କ ମଝିଆ ପୁଅ ଲକ୍ଷ୍ମୀକାନ୍ତ ରାଉତ କାମଧନ୍ଦା କରିବା ଆଶାରେ ଦାଦନ ଖଟିବାକୁ ଚେନ୍ନାଇର ଗୋଟିଏ ସୂତାକଳରେ ଯାହା ରୋଜଗାର କରନ୍ତି, ଚାରି କୁଟୁମ୍ବ ପ୍ରତିପୋଷଣ କରୁଥିଲେ। 2014 ମସିହାରେ ମେସିନ୍ରେ କାମ କରୁଥିବା ବେଳେ ତାଙ୍କ ବାମ ହାତ ପାପୁଲି ହରାଇ ବସିଥିଲେ। ସେଠାରୁ ଗାଁକୁ ଫେରିଆସି ଛୋଟ ଛୋଟ କାମ କରି ସଂସାର ଚଳାଉଥିବା ବେଳେ 2017 ମସିହାରେ ନିଆଁ ଲାଗି ଘରଟିର ସମସ୍ତ ଆସବାବପତ୍ର ଜଳି ନଷ୍ଟ ହୋଇଯାଇଥିଲା। ଏପଟେ ଭିନ୍ନକ୍ଷମ ଘର ପୋଡ଼ି କାଗଜପତ୍ର ଧରି ସରପଞ୍ଚ, ବିଡିଓ, ତହସିଲଦାର, ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ସମସ୍ତେ ଆଶ୍ୱାସନା ମଧ୍ୟ ଦେଇଥିଲେ। କିନ୍ତୁ ଦୁଃଖର ଓ ପରିତାପର ବିଷୟ ଏଇଆ କି ବଡ଼ ବଡ଼ିଆଙ୍କୁ ଇନ୍ଦିରାବାସ ମିଳୁଥିବା ବେଳେ ଗରିବମାନଙ୍କୁ ଅଣଦେଖା କରିବାର ମାନେ କ'ଣ? ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତାଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ଗୋଟିଏ ଚିଠି ନମ୍ବର 6310/20/12/2019 ବିଡିଓଙ୍କୁ ଗୋଟିଏ ଚିଠି କରିଥିଲେ। ସେ ଚିଠି ଚିଠି ହୋଇ ରହିଗଲା। ସରପଞ୍ଚ ରାଜେନ୍ଦ୍ର ଦାସ କହିଲେ କଲେକ୍ଟର ଅଫିସ ଯାଇଥିଲେ, କଲେକ୍ଟର ଘର କରିଦେବେ। ଏହିପରି ତାଙ୍କ ଘରକୁ ଗଲେ ଧମକ ଚମକ ଦେଇ ଆସୁଥିଲେ ବୋଲି ଲୋକଲୋଚନକୁ ଆସିଛି। ବହୁବାର ଫର୍ମ ପୂରଣ କରି ଅଫିସରେ ଦେବା ପରେ ସରପଞ୍ଚ ରାଜେନ୍ଦ୍ର ଦାସ ତାଙ୍କୁ ନ ଦେବା ପାଇଁ ଇନ୍ଦିରା ଆବାସ ଚକ୍ରାନ୍ତ କରି କାଟିଦେବାକୁ ଚେଷ୍ଟା କରିଛନ୍ତି। ଶୀତ, ବର୍ଷା, ଖରାରେ କିପରି ଦିନ କାଟୁଛନ୍ତି, ତାହା ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି।
ମୋ ନାମ ଆଶିଷ ରାଉତ। ମୁଁ ରାହାଞ୍ଜ ଗ୍ରାମର ଗୋଟେ ବାସିନ୍ଦା। ଆମକୁ 5 ବର୍ଷ ହେଲା ଘର ପୋଡ଼ିଗଲାଣି। 5 ବର୍ଷ ହେଲା ବାପା ବିଡ଼ିଓକୁ, କଲେକ୍ଟରକୁ ଦୌଡ଼ି ଦୌଡ଼ି ଘର ଖଣ୍ଡେ ମିଳିଲା ନାହିଁ। ପାଣି କାଦୁଅରେ ଆମେ କେତେ କଷ୍ଟରେ ରହିଥାଉ, ତାହା ଆମକୁ ହିଁ ଜଣା। ଆମର ରାଜାନା, ଆମେ ତାଙ୍କ କତିକି କେତେ ଥର ଗଲା, ସେ କହୁଛି ଆଜି ଦେମି, କାଲି ଦେମି, କାଲି ଦେମି କହି କହି ଆମକୁ ଭଣ୍ଡଉଛି। ଆମେ କଲେକ୍ଟର କତିରେ ବସାଇଲୁଣି 5 ଥର, କିନ୍ତୁ ସେ ଆମକୁ ଛେକାରେ ଉଠାଇ ଆଣିଲେ। ପୁଣି ଗଲାବେଳୁ ଆମେ କଲେଜ ପଚାରିଲେ ଲୋକ ଯେମିତି, ତମ ଗାଁ ଗ୍ରାମରେ କ'ଣ ଲୋକ ଆସି ବସୁଛନ୍ତି, ତମେ କ'ଣ କରୁଛ? ସେ କହିଲେ କଲେକ୍ଟର କତିକି ଯାଇଛନ୍ତି, କଲେକ୍ଟର ତାଙ୍କୁ ଘର ଦେବ। ସେ ଆମକୁ କେତେ ଥର ଭଣ୍ଡେଇ ସାରିଲେଣି। ଆମକୁ ଆଜି ଦେମୁ, କାଲି ଦମୁ, ଆଜି ଦମୁ କହି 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 ଆମକୁ 5 ବର୍ଷ କାଳ ଭଣ୍ଡେଇ ସାରିଲାଣି। ଆମେ କେତେ ପାଣି କାଦୁଅରୁ ଆମେ କେତେ କଷ୍ଟରେ ରହୁଛୁ, ତାହା ଆମକୁ ହିଁ ଜଣା। ମୋର ଛୋଟ ଭାଇଟେ, ସେ କେତେ ବାପା କେତେ ଖଟି ଖଟି ତାକୁ ପଢ଼ାଉଛନ୍ତି ଓଡ଼ିଶା ବ୍ରିଗେଡ଼ ସ୍କୁଲରେ, କିନ୍ତୁ ସେ ତାଙ୍କର ଯେଉଁ ଖଟି ମୂଲ୍ୟଟା ବାପା ହିଁ ଜାଣିଛନ୍ତି। କିନ୍ତୁ ଆମର ବଡ଼ ବଡ଼ ଲୋକଙ୍କ ପାଇଁ ଘର ଅଛି, କିନ୍ତୁ ଗରିବ ଲୋକଙ୍କ ପାଇଁ ଘରଟିଏ ନାହିଁ। ତେଣୁ ମୁଁ କହୁଛି, ଆମକୁ ଗରିବ ଧନୀ ଲୋକଙ୍କ ପାଇଁ ଯଦି ଘର ଅଛି, ଗରିବ ଲୋକଙ୍କ ପାଇଁ କ'ଣ ଘର ନାହିଁ? ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ଘରଟିଏ ଦରକାର। ଘର ନହେଲେ ଆମେ ଚଳିପାରିବୁ ନାହିଁ, କିଛି କରିପାରିବୁ ନାହିଁ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ଘରଟିଏ ଦରକାର।
ସବିତା ରାଉତ, ଆମ ଘର ରାହାଞ୍ଜ। ମୁଁ 4 ନମ୍ବର ୱାର୍ଡ଼ର ଗୋଟେ ବାସିନ୍ଦା। ଆଉ ଏଇ ଅବସ୍ଥାରେ ଦେଖନ୍ତୁ, ଏଇ ଗୁହାଳ ଘର ଠାରୁ ହୀନ ଘର ରହିଛୁ। ଆଉ ଓଦା, ବର୍ଷା ଦିନ ହେଲା ବେଳକୁ ପାଣି ହେଇଯାଉଛି, କାଦୁଅ ଦିହରେ ଏଇଭଳିଆ ରହୁଛୁ। ଆଉ ଘର ପାଇଁ କେତେ ଥର ପକେଇଲୁଣୁ, ଆଉ କାଟି ଦେଉଛନ୍ତି। ଘର ତୁମର ଆସିଛି କହୁଛି ନେଉଛନ୍ତି, ଡକୁମେଣ୍ଟ ପତ୍ର ଦିଅ, ନେଇକି ଯାଉଛନ୍ତି, କାଟି ଦେଉଛନ୍ତି। ଫେରେ ଲାଷ୍ଟକୁ 7, 6 7 ମାସ ତାଳର ଆଉ କଲେକ୍ଟର ଅଫିସରେ ଛିଡ଼ା ହେଇଥିଲୁ। ଆଉ ଯିଏ ଆମର ସରପଞ୍ଚ, ସିଏ ହେଉଛି କହିଲା ଯେ ଆଉ ତମେ ଯାଇଛ କଲେକ୍ଟର ଅଫିସ, ତୁମର ସେ କଲେକ୍ଟର ଘର ଦେବ। ସରପଞ୍ଚ ରାଜିଆନା ସେ କହିଲା। ଆଉ କହିଲା, ତାପରେ ଆମେ ବିଡ଼ିଓ ପାଖକୁ ଗଲୁ। ବିଡ଼ିଓ କହିଲା, ମୋ ତୁମର ଗୋଟେ ଯଦି ଘର ଆସିବ ତୁମ ଗାଁରେ, ଆଉ ମୋ ପାଖକୁ ତୁମେ ଆସିବ। ତାଙ୍କ ପାଖକୁ ଗଲି ଯେମିତି, ସେଇଠି କହିଲେ, ଆମେ ତ ଘର ଦେଇଥିଲୁ, ଆମେ ତ ଘର ସିଲେକ୍ସନ୍ କରିଦେଇଥିଲୁ, ତୁମର ଯଦି ନଦେଲେ ସରପଞ୍ଚ, ଆମେ କ'ଣ କରିବୁ? ମୁଁ ତୁମର ଯେଉଁ ଡକୁମେଣ୍ଟ ଆଣିଥିଲେ ବ୍ଲକରୁ ମାଗିଲେ, ଯେଉଁ ଡକୁମେଣ୍ଟ ନେଇ ଆସିଲେ, ତୁମର ସବିତା ରାଉତ, ଲକ୍ଷ୍ମୀକାନ୍ତ ରାଉତ, ଆଉ ତୁମର ଘର ଆସିଛି, ଆମକୁ ତୁମ ଡକୁମେଣ୍ଟ ସବୁ ଦିଅ। ଦେଇଥିଲୁ। ତାପରେ ଯେମିତି କହିଲୁ ଯେ ଆମେ ଡକୁମେଣ୍ଟ ନେଇ କାହିଁ ଆମ ଘର ଦେଲେନି? କହିଲେ ସେ ଆମେ ନେଇନାହୁଁ ତ। କାହାକୁ ତୁମେ ଦେଇଥିଲ? ତୁମେ କ'ଣ ଚିହ୍ନି ପାରୁନ ନା କାହାକୁ ଦେଇଥିଲ? ଆଉ ତୁମର ଯାହାକୁ ଦେଇଥିଲ ଆଣ, ତା କତିରୁ ଆଣ, ଆମକୁ ତ ଦେଇନ, ଏଭଳିଆ କହିଲେ। ତାପରେ ବାରମ୍ବାର ସରପଞ୍ଚକୁ ବାରମ୍ବାର ଏଭଳିଆ କହିଲୁ। ବାରମ୍ବାର ସରପଞ୍ଚ ତାର କହୁଛି, ସେ ଯାହା ପାଖକୁ ଯାଉଛନ୍ତି, ସେ ଠିଆ ହେଉଛନ୍ତି, ସେ ମିଡ଼ିଆ ବାଲାକୁ ସେ ଘର ଦେବେ, ସିଏ ହେଉଛି ବିଡ଼ିଓ ଦେବ, ସେ କଲେକ୍ଟର ଦେବ, ସେ ସେଇଠି ଯାଇଛନ୍ତି, ସେମାନେ ଦିଅନ୍ତୁ, ଏଇଭଳିଆ ରାଜିଆନା କହୁଛି। ତାକୁ ବାରମ୍ବାର କହିଲା ବେଳକୁ ଏଇଭଳିଆ କହୁଛି। ଆଉ ଏଇଭଳିଆ ଘର ସବୁବେଳେ ଆସୁଛି, କାଟି ଦେଉଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।